ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋ। ତ ବନ୍ଧୁଗଣ, ଆଜି ଯେଉଁ ନିଯୁକ୍ତିଟି ବାହାରିଛି ସେଟା ହେଉଛି ନର୍ଥ ଇଷ୍ଟ ଫ୍ରଣ୍ଟିୟର ରେଲୱେରେ ଆପ୍ରେଣ୍ଟିସିପ୍ସର ପଦବୀ। ତ ଏଇ ଜବ୍ ବିଷୟରେ ଆମେ ଡିଟେଲ୍ସରେ ଚର୍ଚ୍ଚା କରିବା, କ'ଣ କ୍ୱାଲିଫିକେସନ୍ ରହିଛି, କେଉଁମାନେ ଆବେଦନ କରିପାରିବେ, କେତେଟି ପୋଷ୍ଟ ଅଛି, ଏସବୁ ବିଷୟରେ ଆମେ ଡିଟେଲ୍ସ ଚର୍ଚ୍ଚା କରିବା। କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେଉଁ ବି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇ ଆସିବ ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳାଇବ। ତ ଚାଲନ୍ତୁ, କୌଣସି ସମୟ ନଷ୍ଟ ନକରି ଆମେ ଡାଇରେକ୍ଟଲି ଅଫିସିଆଲ ନୋଟିଫିକେସନକୁ ଯିବା। ଦେଖନ୍ତୁ, ଆପ୍ଲିକେସନଟି ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି 18/9/2019ରୁ ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ଅଛି ସେଟା ହେବ 31/10/2019 ପର୍ଯ୍ୟନ୍ତ ଅଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଦେଖନ୍ତୁ, ଆପଣଙ୍କୁ ଆପ୍ଲିକେସନଟି ଅଫଲାଇନ୍ ସବମିଟ୍ କରିବାକୁ ପଡ଼ିବ। That means 31/10/2019 ସୁଦ୍ଧା ଆପଣଙ୍କ ଆପ୍ଲିକେସନଟି ରେସ୍ପେକ୍ଟିଭ୍ ହେଡ଼କ୍ୱାର୍ଟର୍ସରେ ପହଞ୍ଚିଯିବା ଦରକାର। ତ ହେଡ଼କ୍ୱାର୍ଟର୍ସର ଆଡ୍ରେସ୍ ବିଲୋ ଅଛି। ନୋଟିଫିକେସନ୍ ଆମେ ଯେତେବେଳେ ଆଗକୁ ପଢ଼ିବା ସେଇ ସମୟରେ ମୁଁ ଆପଣଙ୍କୁ କହିବି କେଉଁ ଆଡ୍ରେସ୍ରେ ଆପଣଙ୍କୁ ନୋଟିଫିକେସନ୍ ପଠାଇବା, ମାନେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟିକୁ ପଠାଇବାକୁ ପଡ଼ିବ, ତା ବିଷୟରେ ଆମେ ଚର୍ଚ୍ଚା କରିବା। ତ ଚାଲନ୍ତୁ, ପ୍ରଥମେ ଆମେ ଏଲିଜିବିଲିଟି କ୍ରାଇଟେରିଆ ଚେକ୍ କରିବା, କେଉଁମାନେ ଏଲିଜିବଲ୍ କେଉଁମାନେ ଏଲିଜିବଲ୍ ନୁହନ୍ତି। ଦେଖନ୍ତୁ, ଏଲିଜିବଲ୍ କେଉଁମାନେ? ଯେଉଁମାନେ 10th class pass କରିଥିବେ ଏବଂ ତା ଛଡ଼ା ITI କରିଥିବେ। ITI କେଉଁଥିରେ କରିଥିବେ? ଫିଟର ହଉ, ଆମର ମେକାନିକ୍ସ ହଉ, ଇଲେକ୍ଟ୍ରିସିଆନ୍ସ ହଉ, ସେସବୁ ବିଷୟରେ ଆମେ ଡିଟେଲ୍ସରେ ଚର୍ଚ୍ଚା କରିବା ପରେ। ତା ଛଡ଼ା ଆପଣଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, ITI institute ଅଛି, ସେଟା NCVT କିମ୍ବା SCVT ଦ୍ୱାରା ଆଫିଲିଏଟେଡ୍ ହେଇଥିବା ଦରକାର। ଏବଂ ଏଜ୍ ଲିମିଟ୍ ଏବେ ଯେତେବେଳେ ଆମେ ଦେଖିବା, ଏଜ୍ ଲିମିଟ୍ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନଙ୍କ ଏଜ୍ 15 ଇୟର୍ସଠୁ ଅଧିକ ହେଇଥିବ ଏବଂ 24 ଇୟର୍ସଠୁ କମ୍ ହେଇଥିବ, ସେମାନେ ନିଶ୍ଚିତ ଭାବେ ଜବ୍ଟିକୁ ଆପ୍ଲାଏ କରିପାରିବେ। ତା ଛଡ଼ା ଆପଣଙ୍କର ଯେଉଁ ରିଜର୍ଭେସନ୍ ଅଛି, SC STଙ୍କ ପାଇଁ 5 ବର୍ଷ ରିଜର୍ଭେସନ୍ ଏବଂ OBCଙ୍କ ପାଇଁ 3 ବର୍ଷ ରିଜର୍ଭେସନ୍ ଅଛି। ତା ଛଡ଼ା ଆପଣଙ୍କର ଯେଉଁ ଆମର ଡିସେବଲ୍ ପର୍ସନଙ୍କ ପାଇଁ 10 ଇୟର୍ର ରିଲାକ୍ସେସନ୍ ଅଛି। ସେଇ ହିସାବରେ ଏକ୍ସ ସର୍ଭିସ୍ ମାନଙ୍କର ବି ଦେଖିପାରିବେ, 10 ଇୟର୍ ରିଲାକ୍ସେସନ୍ ସେମାନଙ୍କୁ ମିଳୁଛି। ତା ଛଡ଼ା ଆହୁରି ଏଠି ବହୁତ ସାରା ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ଆପଣ ତାକୁ ପଢ଼ିପାରିବେ। ଏବେ ଆମେ ଡାଇରେକ୍ଟଲି ଯିବା ମୋଡ୍ ଅଫ୍ ସିଲେକ୍ସନ୍କୁ। ଦେଖନ୍ତୁ, ଏଇ ଯେଉଁ ମୋଡ୍ ଅଫ୍ ସିଲେକ୍ସନ୍ ଅଛି, ଏଇଟା ଆଦୌ ଏଥିରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏଥିରେ ଆପଣଙ୍କର ଯେଉଁ 10thରେ ଯେତିକି ଆପଣଙ୍କର ମାର୍କ ଥିଲା, ସେଇ ମାର୍କ ମେରିଟ୍ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଦେଖନ୍ତୁ, ଏଥିରେ ଟୋଟାଲ୍ ଯେଉଁ ପୋଷ୍ଟ ଅଛି 2600 ପାଖାପାଖି ଆମର ପୋଷ୍ଟ ଅଛି। ଆଣ୍ଡ ଆର ଯେଉଁ 1.5 ଟାଇମ୍ସ ଆପଣଙ୍କର କ୍ୟାଣ୍ଡିଡେଟ୍କୁ ଫାଷ୍ଟ ସିଲେକ୍ସନ୍ରେ ଚୁଜ୍ କରାଯିବ ଏବଂ ଭେରିଫିକେସନ୍ ପାଇଁ ଡକାଯିବ, ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। That means something around 3800 ପିଲାମାନଙ୍କୁ ଡକାଯିବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ସର୍ଟ ଲିଷ୍ଟ କରିବା ପାଇଁ। ଆଣ୍ଡ ଆପଣଙ୍କର ଯେଉଁ ଫାଇନାଲ୍ ସର୍ଟ ଲିଷ୍ଟ କରାଯିବ, ସେଥିରେ ଆପଣଙ୍କର ଯେଉଁ ଫାଇନାଲ୍ 2500 ସମଥିଙ୍ଗ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଫାଇନାଲି ସିଲେକ୍ସନ୍ ଦିଆଯିବ। ତ ଏଇଟା ଥିଲା ମୋଡ୍ ଅଫ୍ ସିଲେକ୍ସନ୍। ଏବଂ ଆର ଯେଉଁ କେମିତି ସିଲେକ୍ସନ୍ ହେବ ସେଟା ତ ମୁଁ ଆପଣଙ୍କୁ କହିସାରିଲିଣି। କୌଣସି ଏକ୍ଜାମ୍ ଦେବାକୁ ପଡ଼ିବନି, କେବଳ ଆପଣଙ୍କର ମାର୍କ 10th ଏବଂ ITI mark ବେସିସ୍ରେ ଆପଣଙ୍କୁ କେବଳ ଏଥିରେ ସିଲେକ୍ସନ୍ କରାଯିବ। ଏବଂ ଆଉ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଆପଣ 10th କ୍ଲାସ୍ରେ ଆପଣ ମିନିମମ୍ 50% ରଖିଥିବା ଦରକାର। ଯଦି ଆପଣ 10th କ୍ଲାସ୍ରେ ମିନିମମ୍ 50% ରଖିନାହାନ୍ତି, ତେବେ ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ ନାହିଁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି ପୂର୍ବରୁ କହୁଥିଲି, ଆପଣଙ୍କୁ ଅଫଲାଇନ୍ ଆପ୍ଲିକେସନଟି କେଉଁ ଆଡ୍ରେସ୍ରେ ଭର୍ତ୍ତି କରିବାକୁ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଆପଣଙ୍କର ବହୁତ ସାରା ୟୁନିଟ୍ ଅଛି। ମିନ୍ସ ଆପଣଙ୍କର ଯେଉଁ ନର୍ଥ ଇଷ୍ଟ ଯେଉଁ ରେଲୱେ ଅଛି, ତାର ଆପଣଙ୍କୁ ଏଇଠି 6ଟା ତାଙ୍କର ୱାର୍କସପ୍ ଅଛି, 6ଟା ଡିଭିଜନ୍ ଅଛି। ସବୁ ଡିଭିଜନ୍ ପାଇଁ ଅଲଗା ଅଲଗା ଆଡ୍ରେସ୍ ଅଛି। ଧର ଆପଣ ଏବେ ରଙ୍ଗାଇ ଏଇ ଯେଉଁ ଡିଭିଜନ୍ ଅଛି, RNY ଯେଉଁ ଡିଭିଜନ୍ ଅଛି, ସେଥିରେ 328 ପୋଷ୍ଟ ଅଛି। ଯଦି ଆପଣଙ୍କୁ ସେଇ ଡିଭିଜନରେ ଆପ୍ଲାଏ କରିବାର ଅଛି, ତେବେ ଆପଣ ଏ ସାଇଡ଼୍ରେ ଯେଉଁ ଆଡ୍ରେସ୍ ଅଛି, ସେଇ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ଭରିକି ଆପଣ ଏଥିରେ ସ୍ପିଡ୍ ପୋଷ୍ଟ କରନ୍ତୁ ଏଇ ଆଡ୍ରେସ୍ରେ। ସେଇ ହିସାବରେ ଆପଣ ଦେଖିପାରୁଥିବେ, ଏଇଠି ଆମର ଯେଉଁ ଅଛି LMG ଯେଉଁ ପୋଷ୍ଟ ଅଛି, LMG ଯେଉଁ ଡିଭିଜନ୍ ଅଛି, ସେଥିରେ 1000 ପୋଷ୍ଟ ଅଛି। ଏବଂ ଯଦି ଆପଣ LMGରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ତା ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ଆପଣ ସେଥିରେ ବି ଆପଣ ଆପ୍ଲିକେସନ୍ ଫର୍ମଟି ସବମିଟ୍ କରିପାରିବେ। ତା ଛଡ଼ା ମୁଁ ଆପଣଙ୍କୁ ଯେମିତି ପୂର୍ବରୁ କହିଥିଲି, ITIର କେଉଁ ବ୍ରାଞ୍ଚର ପିଲାମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ବହୁତ ସାରା ବ୍ରାଞ୍ଚ ଅଛି, ଯେମିତି welder, fitter, electrician, refrigerator and AC mechanic, ଏଇ ସମସ୍ତେ ଆପ୍ଲାଏ କରିପାରିବେ। ଏବଂ ତା ସାଇଡ଼୍ରେ ବହୁତ ସାରା ଆପଣଙ୍କର କେଉଁ କେଉଁ ପୋଷ୍ଟ ପାଇଁ କେତେ ଜଣ ପିଲା ଆପ୍ଲାଏ ଏଲିଜିବଲ୍, କେଉଁ ପୋଷ୍ଟ ପାଇଁ, କେଉଁ କାଟାଗୋରୀରେ କେତେଟି ପୋଷ୍ଟ ଭ୍ୟାକେନ୍ସି ଅଛି, ସେସବୁ ଏଥିରେ ଡିଟେଲ୍ସ ଦିଆହେଇଛି। ତେବେ ଆମେ ଯଦି ଆକୁ ଆପଣ ଏଥିରେ ଆପଣଙ୍କୁ ଆପଣଙ୍କର ଯେଉଁ ଆପଣଙ୍କ ସୁବିଧା ପାଇଁ ନୋଟିଫିକେସନ୍ ଟିକେ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ନୋଟିଫିକେସନ୍କୁ ଆରାମସେ ପଢ଼ନ୍ତୁ ଏବଂ ଯେଉଁ ଜାଗାରେ ଆପଣ ଯାହା ପଢ଼ିଛନ୍ତି, ଯେଉଁଠି ଅଧିକ ପୋଷ୍ଟ ଅଛି, ସେଇ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରନ୍ତୁ। ଏବଂ ଦେଖନ୍ତୁ, ଆଉ ଗୋଟେ ଜିନିଷ, ଏଇ ଯେଉଁ ଆପ୍ରେଣ୍ଟିସିପ୍ସର ଯେଉଁ ଡ୍ୟୁରେସନ୍ ଅଛି, 1 ଇୟର୍ ଡ୍ୟୁରେସନ୍ ଅଛି। ଆପଣ ସେଇ ୱାନ୍ ଇୟର୍ର ଟ୍ରେନିଂ ପିରିୟଡ଼ରେ ଆପଣ ନିଶ୍ଚିତ ଭାବେ ବହୁତ କିଛି ଶିଖିବାକୁ ପାଇବେ। ଏଇଟା ଆପଣ ଗୋଟେ ଜବ୍ ବୋଲି ଭାବନ୍ତୁନି। ଏଇଟା ଜଷ୍ଟ ଆପଣ ଯଦି କିଛି ପାଠଶାଠ ପଢ଼ିକି, ମିନ୍ସ ITI କରି ଯଦି ଘରେ ବସୁଛନ୍ତି, ତେବେ ନିଶ୍ଚିତ ଭାବେ ଆପଣଙ୍କୁ ଏଇ ଜବ୍ଟିକୁ ଆପ୍ଲାଏ କରନ୍ତୁ। ଆପଣଙ୍କୁ କିଛି ଏକ୍ସପିରିଏନ୍ସ ମିଳିଯିବ ଆଣ୍ଡ ସେ ଏକ୍ସପିରିଏନ୍ସ ବଦଳରେ ଆପଣ କୌଣସି ବି କମ୍ପାନୀରେ ଚାହିଁଲେ ପରେ ନିଶ୍ଚିତ ଭାବରେ ଯାଇକି ଜଏନ୍ କରିପାରିବେ। ଏଇଠି କିଛି ଫିଟନେସ୍ ଚାର୍ଟ ଅଛି, ଆପଣ ଏଇଠି ଦେଖିପାରୁଥିବେ। ସବୁ ଫିଟର, ୱେଲ୍ଡର, ଇଲେକ୍ଟ୍ରିସିଆନ୍ ସମସ୍ତଙ୍କ ପାଇଁ କିଛି ଫିଟନେସ୍ ଚାର୍ଟ ଅଛି। ଆପଣ ଏଇ ଫିଟନେସ୍ ଚାର୍ଟକୁ ପଢ଼ିପାରିବେ। ଦେଖନ୍ତୁ, ଏବେ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଏଇଠି ମୁଁ ଡାଇରେକ୍ଟଲି ଆପଣଙ୍କୁ ଆପ୍ଲିକେସନ୍ ଫର୍ମକୁ ପଳାଉଛି। ଦେଖନ୍ତୁ, ଏଇଠି ଆପ୍ଲିକେସନ୍ ଫର୍ମଟି ଅଛି। ଆପଣ ପ୍ରଥମେ ଆପ୍ଲିକେସନ୍ଟିକୁ ପ୍ରିଣ୍ଟ ଆଉଟ୍ କରନ୍ତୁ। ତାପରେ ଆପଣ କ୍ୟାପିଟାଲ ଲେଟରରେ ସବୁ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରନ୍ତୁ। ଏଇଠି ଆପଣ ଫଟୋ ଦିଅନ୍ତୁ, ଆଫିକ୍ସ କରନ୍ତୁ।
ତା ତଳେ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଅଛି, ଆଡ଼ମିଟ୍ କାର୍ଡ଼ ଫର୍ମଟିକୁ ବି ଆପଣ ଫିଲ୍ଅପ୍ କରନ୍ତୁ। ସେଥିରେ ଗୋଟେ ଫଟୋ ଆଫିକ୍ସ କରିକି ଆପଣ ସ୍ପିଡ଼ ପୋଷ୍ଟ କରିଦିଅନ୍ତୁ। ଦେଖନ୍ତୁ, ସ୍ପିଡ଼ ପୋଷ୍ଟ କରିବା ପାଇଁ ଆପଣଙ୍କୁ ଯେଉଁ ଆମର ନର୍ମାଲ ଜେନେରାଲ ଏବଂ OBC ପିଲା ଅଛନ୍ତି, ସେମାନଙ୍କ ପାଇଁ ₹100 ଚାର୍ଜ ଲାଗିବ, ଯେଉଁଟାକି ଆପଣ ଡିମାଣ୍ଡ ଡ୍ରାଫ୍ଟ ଦ୍ୱାରା କରିପାରିବେ କିମ୍ବା ପୋଷ୍ଟାଲ ଚାଲାଣ ଦ୍ୱାରା ବି ଆପଣ ପଇସାଟା ₹100 ଦେଇପାରିବେ। ଏବଂ ଆପଣ ଯେଉଁ ନମ୍ବର ମିଳିବ, ସେଇ ନମ୍ବର ବି ଆପଣ ଏଇଠି ଚାହିଁବେ ତାକୁ ମେନସନ୍ କରିପାରିବେ। ଏଇଠି ଦେଖନ୍ତୁ, ନମ୍ବର ମାଗିଛି, ନମ୍ବର ମେନସନ୍ କରନ୍ତୁ। ତାପରେ ଆପଣ ଗୋଟେ 5 ରୁପିଜ୍ର ଷ୍ଟାମ୍ପ ମାରିକି ଆପଣ ସ୍ପିଡ଼ ପୋଷ୍ଟ କରିଦିଅନ୍ତୁ। ମୁଁ ଯେମିତି କହିଥିଲି କେଉଁ ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ କରିବେ, ଆପଣ ଯେଉଁ ଡିଭିଜନ ପାଇଁ ଆପ୍ଲାଏ କରୁଛନ୍ତି ସେଇ ଡିଭିଜନର ହେଡ଼କ୍ୱାର୍ଟରରେ ଆପଣ ସ୍ପିଡ଼ ପୋଷ୍ଟ କରିବେ। ତ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବି। ଯଦି ବି ମୁଁ କିଛି ଇନଫର୍ମେସନ୍ ଛାଡ଼ି ଯାଇଛି, ଆପଣ ନିଶ୍ଚିତ ଭାବେ ଏହାକୁ ପଢ଼ିପାରିବେ। ଯଦି ଆପଣଙ୍କ ମାଇଣ୍ଡରେ କିଛି ଡାଉଟ୍ ଅଛି, ଆପଣ ନିଶ୍ଚିତ ଭାବେ କାମକୁ ଏଇ ଭିଡ଼ିଓରେ ତଳେ କମେଣ୍ଟ କରନ୍ତୁ। ଆଉ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି। ଦେଖନ୍ତୁ, ଆପଣଙ୍କୁ ଯେଉଁ ଷ୍ଟାଇପେଣ୍ଡ ମିଳିବ ପ୍ରତି ମାସ ଆପଣଙ୍କୁ 6,960 ଟଙ୍କାର ଷ୍ଟାଇପେଣ୍ଡ ମିଳିବ। ଏବଂ ଆପଣ ଷ୍ଟାଇପେଣ୍ଡ କଥା ଭାବନ୍ତୁ ନାହିଁ। ଦେଖନ୍ତୁ, ମେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଏଇଠି ଆପଣଙ୍କୁ ଏକ୍ସପିରିଏନ୍ସ ମିଳିଯାଉଛି। ତେବେ ଆପଣ ନିଶ୍ଚିତ ଭାବେ ଜବ୍ଟିକୁ ଆପ୍ଲାଏ କରନ୍ତୁ ଏବଂ ଏକ୍ସପିରିଏନ୍ସ ଗେନ୍ କରି କୌଣସି ଭଲ କମ୍ପାନୀରେ ପରେ ଆପଣ ଜଏନ୍ କରିପାରିବେ। ବାସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ।